ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ଓଡ଼ିଆ ଅନଲାଇନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଫ୍ଲିପକାର୍ଟରୁ ଅର୍ଡ଼ରକୁ କିପରି ରିଟର୍ଣ୍ଣ କରିବେ, ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଛି। ତ ଚାଲନ୍ତୁ, ଆମେ ସର୍ବପ୍ରଥମେ ଆମର ମୋବାଇଲ ହୋମ୍ ସ୍କ୍ରିନ୍କୁ ଯିବା। ତାପରେ ଏଠି ଦେଖନ୍ତୁ, ଆମେ ମୋବାଇଲ ହୋମ୍ ସ୍କ୍ରିନ୍କୁ ଆସିଲୁ। ଏଠି ଫ୍ଲିପକାର୍ଟ ଅଛି, ଫ୍ଲିପକାର୍ଟ ଉପରେ କ୍ଲିକ୍ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଆକାଉଣ୍ଟର ଅପସନ୍ ଦିଆହେଇଥିବ। ଏଠି ଦେଖନ୍ତୁ, ତଳେ ଆକାଉଣ୍ଟର ଅପସନ୍ ଅଛି, ଏଠି ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଅର୍ଡ଼ର୍ସ ଅଛି, ଅର୍ଡ଼ର୍ସ ଉପରେ କ୍ଲିକ୍ କରିବା। ତାପରେ ଯେତେ ସବୁ ଅର୍ଡ଼ର ଆମେ ଅର୍ଡ଼ର କରିଥିଲୁ, ସେଇଟା ଲିଷ୍ଟ ଏଠି ଆସିଯିବ। ଏଠି ଆମେ ଏଇଟାକୁ ରିଟର୍ଣ୍ଣ କରିବା। ତ ଏଠି କ୍ଲିକ୍ କଲୁ। ତାପରେ ଏଠି ରିଟର୍ଣ୍ଣର ଅପସନ୍ ଦିଆହେଇଥିବ। ଏଠି ଦେଖନ୍ତୁ ତଳେ, ଏଠି ରିଟର୍ଣ୍ଣ ଉପରେ କ୍ଲିକ୍ କରିବା। ତାପରେ ଏଠି ଆପଣ ତାଙ୍କ ରିଜନ୍ ଜଣାଇବାକୁ ପଡ଼ିବ। ଏଠି ଆମେ ଲେଖିବା, ସିଲେକ୍ଟ କରିବା। ତ ଏଇଠି ଆମେ ସିଲେକ୍ଟ କରିବା, "Receive a broken and damage item" ବୋଲି ଆମେ ଏଠି ସିଲେକ୍ଟ କରିକି କ୍ଲିକ୍ କରିବା। ଏଠି ଦେଖନ୍ତୁ, କ୍ଲିକ୍ କଲା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଆମକୁ ଏଠି ଟିକ୍ ମାର୍କ ଦେବାକୁ ପଡ଼ିବ। ଆମ "Receive broken and damage item" ଉପରେ ଆମେ ଏଠି ଟିକ୍ ମାର୍କ ଦେବା। ଏଠି ଉପରେ ଦେଖନ୍ତୁ, ଏଇଠି ଆମେ ଟିକ୍ ମାର୍କ ଦେବା, କାରଣ ଆମର ଆଇଟମ୍ଟି ଡ୍ୟାମେଜ୍ ଆଉ ବ୍ରୋକେନ୍ ଅଛି, କାରଣ ସେଟା ଡ୍ୟାମେଜ୍ ଆଇଟମ୍ଟା ପଠାଇ। ଏଠି ପାଞ୍ଚଟି କ୍ୟାରେକ୍ଟରରେ କିଛି ଆମେ ଲେଖିବା ପ୍ରଡ଼କ୍ଟ ବିଷୟରେ। ଆମର ପ୍ରଡ଼କ୍ଟ ଯେ କ'ଣ ଇସ୍ୟୁ ହେଉଥିବ, ସେଇଟା ଆପଣ ଲେଖିପାରିବେ। ଆମର ଏଠି ଆମର ପ୍ରଡ଼କ୍ଟରେ ଡ୍ୟାମେଜ୍ ଅଛି, ତ ଆମେ ଏଠି ଲେଖିବା "ପ୍ରଡ଼କ୍ଟ is damage" ଲେଖିବା, କାରଣ ଆପଣଙ୍କ ରିଜନ୍ କୌଣସି ଅନ୍ୟ ହେଇପାରେ, ଯେପରିକି କୌଣସି ପ୍ରଡ଼କ୍ଟର ଆପଣ କଲର୍ ଇସ୍ୟୁ ହେଇପାରେ କିମ୍ବା ପ୍ରଡ଼କ୍ଟର ଲୋ କ୍ୱାଲିଟି ହେଇପାରେ। ତ ଆପଣ ସେଇ ହିସାବରେ ଲେଖିବେ। ଅଗର କୌଣସି ଆପଣ ଟି ସାର୍ଟ ମଗେଇଛନ୍ତି, ତାହେଲେ ତାର ଫିଟ୍ ଆସିନଥିବ ବୋଲେ ସାଇଜ୍ not fit ଲେଖିପାରନ୍ତି, କିମ୍ବା ଏଠି ଆପଣ ପ୍ରଡ଼କ୍ଟ ରିଟର୍ଣ୍ଣ ଲେଖିକି କେବଳ ଏତିକି ଲେଖିକି ଆପଣ କରିପାରିବେ। ତାପରେ ଏଠି ପାଞ୍ଚ କ୍ୟାରେକ୍ଟର ଉପରୁ କିଛି କମେଣ୍ଟ ଲେଖିକି ଆପଣ ଟିକେ ସ୍କ୍ରଲ୍ କରିବା। ଏଠି ଦେଖନ୍ତୁ, କ୍ୟାମେରା ଅଛି, କ୍ୟାମେରା ଉପରେ ଆମେ କ୍ଲିକ୍ କରିବା। ତାପରେ ଏଠି ପୁଣି କ୍ୟାମେରା ଅଛି, କ୍ୟାମେରା ଉପରେ କ୍ଲିକ୍ କରିବା। ତାପରେ ଆମେ ଫଟୋ, ପ୍ରଡ଼କ୍ଟର ଫଟୋ ଉଠାଇବା ଏଠି, ତାପରେ ଅପଲୋଡ଼ କରିବା। ତ ଏଠି ଆମେ ଏଠି ଫଟୋ ଉଠାଇବା। ଆମ ପ୍ରଡ଼କ୍ଟଟା ଡ୍ୟାମେଜ୍ ଅଛି, ଏଇଟା ରିଟର୍ଣ୍ଣ କରିବୁ। ତେଣୁ ଏଠି ଆମେ ଏଠି ତାର ଫଟୋ ଗୋଟେ ଉଠାଇବା। ଏଠି ଉଠେଇଲୁ। ତାପରେ ଏଠି ଟିକ୍ ମାର୍କ ଅଛି ତଳେ ଦେଖନ୍ତୁ, ଏଠି ଆମେ କ୍ଲିକ୍ କରିବା ଏବଂ ଫଟୋଟିକୁ ଅପଲୋଡ଼ କରିବା। ତାପରେ ଫଟୋଟି ଅପଲୋଡ଼ ହେଇଯିବ। ଏ ଦେଖନ୍ତୁ, ଫଟୋଟି ଅପଲୋଡ଼ ହେଇଗଲା। ତାପରେ ଏଠି କଣ୍ଟିନ୍ୟୁ ଅଛି ତଳେ ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିବା। ତାପରେ ଏଠି ରିପ୍ଲେସମେଣ୍ଟ ଆମେ ସିଲେକ୍ଟ କରିବା। ରିପ୍ଲେସମେଣ୍ଟ କ୍ଲିକ୍ କରିକି ସିଲେକ୍ଟ କରିବା, କାରଣ ଆମ ପ୍ରଡ଼କ୍ଟଟାକୁ ଆମେ ରିଟର୍ଣ୍ଣ କରିବୁ। ତେଣୁ ତାପରେ ରିପ୍ଲେସମେଣ୍ଟ ସିଲେକ୍ଟ କଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ରିଟର୍ଣ୍ଣ ସକ୍ସେସଫୁଲି ହେଇଗଲା। ତାପରେ ଏଠି ତଳେ ଆପ୍ରୁଭ୍ ଦେଖାଉଛି,